କୁଲରରୁ ଶର୍ଟସର୍କିଟ ହୋଇ ପୋଡ଼ିଗଲାପୁରା ଘର। ଜୀବନ ସହ ସଂଗ୍ରାମ କରୁଛନ୍ତି ତିନି ଜଣ ଓ ଆହତ ହୋଇଛନ୍ତି ଦୁଇ ଜଣ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ଚଟିଆପାଲି ପଡ଼ାରେ। ଲିପ୍ସାରାଣୀ ପଣ୍ଡା ନିଜ ବୁଢ଼ୀମା ଓ ତିନି ଝିଅଙ୍କ ସହିତ ଶୋଇଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ହଠାତ୍ କୁଲରରୁ ଶର୍ଟସର୍କିଟ ହୋଇ ପୁରା ଘର ପୋଡ଼ି ଯାଇଥିଲା। ନିଆଁରେ ପୋଡ଼ି ତିନି ଜଣ ଯାକ ଗୁରୁତର ହୋଇଛନ୍ତି। ପଡ଼ୋଶୀମାନେ ସମସ୍ତଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କୁ ବୁର୍ଲା ରେଫର କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ରେଫର କରାଯାଇଛି। ଏନେଇ ଆଜି ଅପରାହ୍ନ 5ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ଉଦ୍ଧାର କରିଥିବା ପଡ଼ୋଶୀ ମହିଳା।
ମୋ ନାଁ ସସ୍ମିତା ପଣ୍ଡା। ମୁଁ ଚଟିଆପାଲି ବାସିନ୍ଦା, ବଲାଙ୍ଗୀର ରାଜେନ୍ଦ୍ର କଲେଜ ଶିଶୁ ମନ୍ଦିର ପାଖ ଘର। ଆଉ ଆଜି ଯେନ୍ ମାନେ ଆଘାତ ହେଇଛନ୍, କାଲି ଆଜ୍ଞା ରାତି 1:40ଟାରେ ସେ ଯିଏ ଇଞ୍ଜୁର୍ଡ଼ ହେଇଥିଲେ, ସେ ଦୌଡ଼ି ଦୌଡ଼ି ଆମ ଘରକେ ଡାକି ଆସିଲେ, ମୋ ଛୁଆମାନେ ଜଳି ଯାଇଛନ୍ ସର୍ଟ ସାର୍କିଟ୍ ହେଇକିରି, ତୁ ଯେତେ ଜଲ୍ଦି ପାରୁଛୁ ଆ, ମୋତେ କିଛି ସାହାଯ୍ୟ କର, ମୋ ଛୁଆମାନଙ୍କୁ ଭିତରୁ କାଢ଼ମା, ହସ୍ପିଟାଲ ନେମା କହିଲେ। ଆମେ ତାପରେ 3ଟାରେ ଆମ୍ବୁଲାନ୍ସ ଆସିଲା, ସେମାନଙ୍କୁ ରେଫର୍ କଲୁ ଆଜ୍ଞା। ଇନକେ ନେଲୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ। ସେମାନେ ଫେର୍ ରେଫର୍ କଲେ ବୁର୍ଲା, ବୁର୍ଲାରୁ ଫେର୍ ରେଫର୍ କରାହେଇଛି କଟକ। ଏତ୍କି ବେଲେ ତକ୍ ସେମାନେ ନି ପହଞ୍ଚିବାର୍ ତେଲ୍ କଟକ ତକ୍। ଆର୍ ଆମେ ପଡ଼ାବାଲେ, ଆମର ସ୍ଥାନୀୟ ବାସିନ୍ଦା ଯେତ୍କି ଅଛୁ, ଆମେ ସବୁ ସହଯୋଗ କରୁଛୁଁ। ସରକାର ବି କିଛି ଯଦି ସାହାଯ୍ୟ କରିଦେବେ ବେଲେ ଆମେ ଖୁସି ହେମୁ।
କେତେ ଜଣ ଗୁରୁତର ଅଛନ୍ତି?
ତିନି ଲୋକ ଗୁରୁତର ଅଛନ୍ ଆଜ୍ଞା, ଦୁଇ ଲୋକ ମୋଟାମୋଟି ଭାବେ ଠିକ୍ ଅଛନ୍।
ବାସ୍।